ସ୍ୱାଗତମ ମୋର ବିକେ ଷ୍ଟଡି IQ YouTube ଚ୍ୟାନେଲକୁ। 2024ର +3 ଆଡ଼ମିସନ୍ ତାରିଖ ଆସିଯାଇଛି। ଆପଣମାନଙ୍କୁ ମୁଁ ଡିଟେଲ୍ ଏହି ଭିଡ଼ିଓରେ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆବେଦନ ତାରିଖ କେବେ ଅଛି ଏବଂ ଶେଷ ତାରିଖ କେବେ, କ'ଣ ଡିଟେଲ୍ ସବୁ କହିବି। ଯଦି ଆପଣମାନେ ପ୍ରଥମ ଥର ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓକୁ ଦେଖୁଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ନିକଟରେ ଏହିପରି ଇନଫର୍ମେସନ୍ ନୋଟିଫିକେସନ୍ ଭିଡ଼ିଓ ପହଞ୍ଚିବ। ଏବେ ଚାଲନ୍ତୁ ଆରମ୍ଭ କରିବା ତା'ର +3ର ଗାଇଡ଼ଲାଇନ୍ ବିଷୟରେ ଏବଂ ତା'ର ଆବେଦନ ତାରିଖ କ'ଣ ସବୁ ଅଛି ଡିଟେଲ୍ ଦେଖିବା। ପ୍ରଥମେ ଆମର ଆପ୍ଲିକେସନ୍ ମାନେ ଫର୍ମ ଆବେଦନ ହେବ 3 ଜୁନ୍ 2024 ଠାରୁ ଆରମ୍ଭ ହେବ। ତାପରେ ଶେଷ ତାରିଖ ହେଉଛି ଆମର ଆପ୍ଲିକେସନ୍ର, କମନ୍ ଆପ୍ଲିକେସନ୍ ଫର୍ମ ଶେଷ ତାରିଖ ହେଉଛି 17 ଜୁନ୍ 2024 11:45 PM ସୁଦ୍ଧା ସନ୍ଧ୍ୟାରେ, ରାତିରେ ସରିବ। ଏବଂ ଯେଉଁମାନେ କି ଯେତେବେଳେ ଆବେଦନ କରିବେ, ଆପଣମାନେ ଯାହା ବି ଭୁଲ ହେଇଥିବ, ଆପଣମାନଙ୍କର କରେକ୍ସନ୍ ତାରିଖ ହେଉଛି 18 ଜୁନ୍ ଠାରୁ 19 ତାରିଖ ପର୍ଯ୍ୟନ୍ତ କରେକ୍ସନ୍ ଟାଇମ୍ ଲାଗୁଛି। ଆପଣଙ୍କ ଯାହା ଭୁଲ ହେବ, କ'ଣ ହେବ, ଆପଣମାନେ 18 19 ତାରିଖରେ କରେକ୍ସନ୍ କରିବେ। ଏବଂ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିବ ଆମର 25 ଜୁନରେ ଫାଷ୍ଟ ରାଉଣ୍ଡ। ତାପରେ ନେକ୍ସଟ ଆମର ଯଦି ଯେଉଁମାନେ କି ଫାଷ୍ଟ ରାଉଣ୍ଡରେ ଯଦି ସିଲେକ୍ସନ୍ ହେବେ ନାହିଁ, ତାହେଲେ ସେମାନେ ସ୍ଲାଇଡ୍ ମଧ୍ୟ କରିପାରିବେ, ଫ୍ରିଜ୍ ବା ଫ୍ଲୋଟ୍ ଅପସନ୍, ଅନଲାଇନ୍ ପେମେଣ୍ଟ, ଏଠି ଯାହା ବି କରିବେ ଏଠି 25 ଜୁନ୍ ଠାରୁ 28 ଜୁନ୍ ପର୍ଯ୍ୟନ୍ତ। ମନେକର ଯେଉଁମାନେ ଫାଷ୍ଟ ଅପସନ୍ ଫାଷ୍ଟ କଲେଜରେ ପକାଇଥିବେ, ମନେକର ସେଇ ସେକେଣ୍ଡ କଲେଜରେ ପାଇଥିବେ, ଯଦି ସେମାନେ ଚାହୁଁଥିବେ ଯେ ଫାଷ୍ଟ କଲେଜରେ ପକାଇବା ପାଇଁ, ସେମାନେ ସ୍ଲାଇଡ୍ ଅପ୍ କରିବେ, ତା'ର ମଧ୍ୟ ତାରିଖ ଅଛି। ସେହିପରି ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଏଠି ସବୁ ଡିଟେଲ୍ ମେନସନ୍ ହେଇଛି, କେବେ କ'ଣ ଅଛି ତାହା। ତାପରେ ଏଠି ତା'ର ଡାଟା ସବୁ, ଫାଷ୍ଟ ରାଉଣ୍ଡର ଡାଟା କ'ଣ ଦେବେ, ଇ ପେସ୍ରେ ସବୁ ଡିଟେଲ୍ ଏଠି ମେନସନ୍ ହେଇଛି, ଗୋଟେ ଗୋଟେ କରିକି ଆପଣମାନେ ଦେଖିପାରୁଥିବେ। ସେହିପରି ଆମର ସେକେଣ୍ଡ ରାଉଣ୍ଡ ମଧ୍ୟ ସିଲେକ୍ସନ୍ ଅଛି, ସେକେଣ୍ଡ ରାଉଣ୍ଡ ମଧ୍ୟ ସ୍ଲାଇଡ୍ ଅପ୍ ଅଛି, ଆପଣମାନେ ସବୁ ଡିଟେଲ୍ ଦେଖିପାରିବେ। ଅନଲାଇନ୍ ପେମେଣ୍ଟ ମଧ୍ୟ ଅଛି ସବୁ। ଥାର୍ଡ଼ ଫାଇନାଲ୍ ରାଉଣ୍ଡ ମଧ୍ୟ ସିଲେକ୍ସନ୍ ହେବ। ତେଣୁ ଆପଣମାନେ ପ୍ରଥମେ ଆବେଦନ କରନ୍ତୁ। କେବେ ହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଆପଣମାନେ ଜଗିବେ ନାହିଁ। 17 ତାରିଖ ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ଆପଣମାନେ ଜଗିବେ ନାହିଁ। ତେଣୁ ଆପଣମାନେ 3ରୁ ତ ଆରମ୍ଭ ହେବ ଆବେଦନ ତାରିଖ, ତେଣୁ 5 6 ଆଡ଼େ ଆପଣମାନେ ଆବେଦନ କରନ୍ତୁ। ଯେଉଁମାନେ କି +3 ପଢ଼ିବା ପାଇଁ ଇଚ୍ଛୁକ, ସେମାନେ ଆବେଦନ କରନ୍ତୁ। ଯେଉଁମାନେ କି +2 ପାସ୍ ଆଉଟ୍ ପିଲାମାନେ ହିଁ ଆବେଦନ କରିପାରିବେ। ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ତେଣୁ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ +3 ଆବେଦନ ତାରିଖ ଆସିଗଲା ବୋଲିକି। ତେଣୁ ବହୁଳ ବହୁଳ ପରିମାଣରେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।